ଶ୍ରୀମନ୍ଦିର ଚାରିପଟ କାମର ଯାଞ୍ଚ କରୁଛି ଏଏସ୍ଆଇ। କେତେ ଗଭୀର ଗାତ ଓ କେଉଁଭଳି କାମ ହୋଇଛି ଚାଲିଥିଲା ମେଜରମେଣ୍ଟ। କୋର୍ଟରେ ମାମଲା ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଦେଇଥିଲେ ଅଧିକାରୀ। ସାଙ୍ଗରେ ଥିଲେ ଟାଟା ଓବିସିସି ଅଫିସର। ଉତ୍ତରଦ୍ୱାର ସମ୍ମୁଖରେ ଚାଲିଥିବା କାର୍ଯ୍ୟର କରିଥିଲେ ଅନୁଧ୍ୟାନ। ଚାରିଦ୍ୱାର ବୁଲି ମଧ୍ୟ କରିଛନ୍ତି ଅନୁଧ୍ୟାନ। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ଅନୁଧ୍ୟାନ ହୋଇଛି। 14 ଏମ୍ଏମ୍ ରଡ୍, ଗୋଟେ ଫୁଟର ଗାତ ହୋଇଥିବା କହିଛନ୍ତି ଏଏସ୍ଆଇ ଅଧିକାରୀ।
ମେଜରମେଣ୍ଟ ନେବା ପାଇଁ।
କ'ଣ ସବୁ ମେଜରମେଣ୍ଟ ନେଲେ ଆପଣ?
ଇଏ ଥିକନେସ୍ ନେଲୁ, ତାର ୱିଡ୍ଥ, ବ୍ରେଡ୍ଥ ସେଗୁଡ଼ା ନେଲୁ।
କେତେ ଥିକନେସ୍ ରହିଛି?
ଫୁଟିଂଟା 300 mm।
ଆଚ୍ଛା।
ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist। ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ। Thank you.
ଆପଣମାନେ ନିଜେ ଜାଣିଛନ୍ତି କିଏ କିଏ ଆସିଥିଲେ। ନାଇଁ, ଆପଣମାନେ ଆସିଥିଲେ, ଫିଲ୍ଡ ଭିଜିଟ୍ କଲେ। ନାଇଁ, ନିହାତି ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ ସମସ୍ତେ ରହି ସହଯୋଗ କରି ଯାଇଛନ୍ତି। Thank you. ଠିକ୍, ସବୁ ଚାରିପଟେ ବୁଲିକି ଦେଖିଛନ୍ତି। Thank you.
Srimandir ଚାରିପଟ କାମର ଯାଞ୍ଚ କରିଛି ଏଏସ୍ଆଇ। କେତେ ଗଭୀର ଗାତ ଓ କେଉଁଭଳି କାମ ହୋଇଛି ତାର ମେଜରମେଣ୍ଟ ମଧ୍ୟ ହୋଇଛି। କୋର୍ଟରେ ମାମଲା ଥିବା କହି ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଦେଇଥିଲେ ଅଧିକାରୀ। ସାଙ୍ଗରେ ଥିଲେ ଟାଟା ଓବିସିସି ଅଫିସର। କେବଳ ସେତିକି ନୁହେଁ, ଜିଲ୍ଲାପାଳ ସମର୍ଥ ବର୍ମା ରହିଥିବା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଉତ୍ତରଦ୍ୱାର ସମ୍ମୁଖରେ ଚାଲିଥିବା କାର୍ଯ୍ୟର କରିଥିଲେ ଅନୁଧ୍ୟାନ। ଚାରିଦ୍ୱାର ବୁଲି ମଧ୍ୟ କରିଥିଲେ ଅନୁଧ୍ୟାନ। ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ କରିଛି। 14 ଏମ୍ଏମ୍ ରଡ୍, ଗୋଟେ ଫୁଟର ଗାତ ହୋଇଥିବା କହିଛନ୍ତି ଏଏସ୍ଆଇ ଅଧିକାରୀ।